हे प्रभु,
हे हरि राम।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ମୁଁ ଦେଇଅଟି ଆସିଥିଲି, ଆଜି ମୁଁ ଘରକୁ ଯାଉଛି। ପ୍ୟାକିଂ କରିଦେଇଛି। ମୁଁ ଯାଉ ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ନହେଲେ ହେବ ନା। ଫାଇନାଲ୍ ଏବେ ମୁଁ ଫ୍ରେଶ୍ ହେଇକି ବାହାରି ଆସିଲି। ଏବେ ଟିକେ ପେଟ ପୂଜା କରିଛି। ଭାଇ ଏପଟ ଖାଇଲେଣି, ଏପଟ ମୁଁ ବି ଯାଉଛି ଟିକେ ଖାଇଦେବି। ଖାଇବା ମୋର ସରିଗଲା, ଦେଖିପାରୁଥିବେ। ଏବେ ଯାଉଛି ମୁଁ ଟିକେ ହାତ ଧୋଇ ପଳେଇ ଆସେ। ଦେଖିପାରୁଥିବେ, ଏବେ ହାତ ଫାତ ଧୋଇହେଲେ। ମୋ ବ୍ୟାଗ୍ କାନ୍ଧରେ ପଡ଼ିଛି। ଏବେ ମୁଁ ଚାଇ ମୋତେ ନେଇ ଆସିଲେ ଛାଡ଼ିବା ପାଇଁ ବସ୍ ଷ୍ଟପେଜରେ। ଭାଇ ସେପଟ ପଳେଇ ଅଫିସ୍। ଆଜି ଅଗଷ୍ଟ 15 ନୁହେଁ, କାହିଁକି ଆଜି ପତାକା ଉତ୍ତୋଳନ କରାହେଉଛି ମୁଁ କିଛି ବୁଝିପାରୁନି, ଯେହେତୁ ଆଜି ସ୍ୱାଧୀନତା ଦିବସ ନୁହେଁ। ଫାଇନାଲ୍ ଦେଖିପାରୁଥିବେ, ମୁଁ ବସ୍ ଷ୍ଟାଣ୍ଡ ପାଖକୁ ପଳେଇ ଆସିଲି। ଏପଟ ବସ୍ ବି ଆସିନାହିଁ, ବିରକ୍ତ ଲାଗିଲାଣି ବସି ବସି। ବସ୍ ଷ୍ଟାଣ୍ଡରେ ବସିଲା ବେଳେ ଦେଖିପାରୁଥିବେ ବର୍ଷା କେତେ ଜୋରସେ ହେଉଛି, ମୁଣ୍ଡ ଖରାପ। ଏତେ ସମୟ ଅପେକ୍ଷା ପରେ ଫାଇନାଲ୍ ବସ୍ ଆସି ଦେଖିପାରୁଥିବେ। ଦେଖିବା ଉପରକୁ ଚଢ଼ିବା, ଲୋକ ବି ଚଢ଼ିଗଲେଣି ଉପରକୁ। ମୋ ପାଳି ପଡ଼ିଲା, ମୁଁ ପଳେଇ ଆସିଲି। ଦେଖିବା ସିଟ୍ ମିଳିଛି ନା ନାହିଁ ଦେଖିବା। ଫାଇନାଲ୍ ମୋତେ ସିଟ୍ ମିଳିଛି, ଦେଖିପାରୁଥିବେ, ମୁଁ ବସିଗଲି। ତାପରେ ମୋ ଷ୍ଟପେଜ୍ ଆସିଗଲା, ମୁଁ ଓହ୍ଲେଇ ପଡ଼ିଲି। ଦେଖିପାରୁଥିବେ ଗାଇଜ୍ ମାନେ, ଫାଇନାଲ୍ ମୋ KTM Duke ଦେଖିପାରୁଥିବେ, ମୁଁ ଲିକ୍ ହେଇଛି, ମୁଣ୍ଡ ଖରାପ। ଫାଇନାଲ୍ ମୁଁ ବାହାରିନି ଗଡ଼େଇ ଗଡ଼େଇ ଯିବା ପାଇଁ। ଦେଖିପାରୁଥିବେ, ମାନେ ମୋ KTM Duke ଆଜି ଏତେ ଖରାପ ହେବ ବୋଲି ମୁଁ କେବେ ଭାବିନଥିଲି। ଦେଖିପାରୁଥିବେ, ମୁଁ ହାୱଡ଼ା ବ୍ରିଜ୍ ପଳେଇ ଆସିଲା। ହାୱଡ଼ା ବ୍ରିଜ୍ରେ ବି ଗଡ଼େଇ ଗଡ଼େଇ ଉପରକୁ ଉଠେଇଲି। ମାନେ ଏତେ ମାନେ ବହୁତ ବାଟ ଗଡ଼େଇ ଗଡ଼େଇ ବି ଆସିଲେଣି। ମୋ KTM Duke ଆଜି ମୋତେ ବହୁତ ଧୋକା ଦେଇଦେଲା। ଦେଖିପାରୁଥିବେ, ଆମ ଗଳି ପାଖରେ ପାଣି ପ୍ରବଳ ହେଇଛି, ବନ୍ୟା ଫନ୍ୟା ହେଇଗଲାଣି ନା କ'ଣ। ଏତେ ବାଟ ଗଡ଼େଇକି ଆସିଲା ପରେ ଫାଇନାଲ୍ ମୁଁ ଘର ଆସି ପହଞ୍ଚିଯାଇଛି। ଦେଖିପାରୁଥିବେ, ମୋ KTM ଡ୍ୟୁକ୍ଟାକୁ ଏଇଠି ରଖିଦେଉଛି। ଟୋଟାଲି ଚକାରେ ପମ୍ପ ନାହିଁ, ଦେଖିପାରୁଥିବେ, ପୁରା ପଞ୍ଚର ହେଇଯାଇଛି। ତେବେ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ପରବର୍ତ୍ତୀ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।